ବର୍ଷା ସ୍ୱାଗତ କରୁଛେ ଆମର ତବ କଥାମୃତମ ଚ୍ୟାନେଲ କେ। କିଛି ଜାଣବାର ଆଉ ଶିଖବାର ଥିଲେ କ୍ୱେଶ୍ଚିନ୍ ପଚାରବା ତ ଦରକାର। ତ ତାର ଲାଗି ଆସୁ ଆପଣଙ୍କର ପ୍ରଶ୍ନ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଆଜି ପ୍ରୋଗ୍ରାମରେ ଆମେ ଆମର ଜଣେ ଦର୍ଶକ ବନ୍ଧୁ ଅରୁଣିମା ପଣ୍ଡା ତାଙ୍କର କ୍ୱେଶ୍ଚିନ୍ର ଉତ୍ତର ଲାଗି ନାନୀଙ୍କର ପାଖକେ ଯିମା। ତାର ଆଗରୁ ଆମର ଦର୍ଶକ ବନ୍ଧୁ ଯେନ୍ମାନେ ସବସ୍କ୍ରାଇବ ନାଇଁ କରି ତାଙ୍କେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରୁନ୍। ତ ଆସୁନ୍ ନାନୀଙ୍କର ପାଖକେ ଯିମା। ଆପଣମାନେ ଅରୁଣିମାଙ୍କର କ୍ୱେଶ୍ଚିନ୍ ଆମର ଡେସ୍କ୍ରିପସନ ବକ୍ସରେ ଲିଙ୍କରେ ପାଇଯିବେ। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଫେର ଆଉ ଥରେ ଆମର ଚ୍ୟାନେଲ କେ ସ୍ୱାଗତ। ତ ଆଜି ଫେର କ୍ୱେଶ୍ଚିନ୍ ପଚରାଉଛେ।
ହଁ।
ତ ଆମର ଦର୍ଶକ ବନ୍ଧୁ ପଚରେଇଛନ୍, ଯଦି ଆମେ ସୋସିଆଲାଇଜ କରୁଛୁ ତ ବହୁତ ଇନପୁଟ ଆସୁଛେ ମାଇଣ୍ଡ କୁ, ତ ସୋସିଆଲାଇଜ କରବାଟା ଠିକ ନୁହେଁ?
ହଁ, ଡେଫିନେଟଲି ବହୁତ ଇନପୁଟ ଆସୁଛି ମାଇଣ୍ଡ କୁ ସୋସିଆଲାଇଜ କଲେ। ସୋସିଆଲାଇଜ ମାନେ ଆମେ ମିଳିମିଶିକି ଗପସପ କରବାଟା ଲୋକମାନଙ୍କର ସାଙ୍ଗେ କି ଆମର ସାଙ୍ଗମାନଙ୍କର ସାଙ୍ଗେ କି ରିଲେଟିଭ ମାନଙ୍କର ସାଙ୍ଗେ ଯେତେବେଳେ ବି। ତ ଡେଫିନେଟଲି ଯିଏ ଯାହା କହିସନ୍ ଆମର ମନକେ ସେଟା ଆଇସି, ମନ ଭିତରେ ଢୁକସି ଆଉ ସେଟା ବହୁତ ଇଫେକ୍ଟ ପକାସି ଆମର ଲାଇଫରେ। ତ ସେଥିଲାଗି ସୋସିଆଲାଇଜ କରବାଟା ତ ଆମେ ଛାଡି ନାଇଁ ଦେବାର କଥା, because ମନୁଷ୍ୟ ହଉଛେ, human is a social animal. ମନୁଷ୍ୟ ହଉଛେ ଗୋଟେ ସୋସିଆଲ ଜୀବ, ରାଇଟ? ତ ସେଥିଲାଗି ସେମାନଙ୍କୁ ଆମେ ଜାଣବାର କଥା କି ଆମେ କେନ୍ତା କି ସୋସିଆଲାଇଜ କରବାର କଥା। ଡେଫିନେଟଲି ସୋସିଆଲାଇଜେସନ ମନା ନୁହେଁ ସେ, ବଟ୍ ଆମେ କାର ସାଙ୍ଗେ କଥା ହେଲେ କି ଗପସପ କଲେ ଆମେ ଭଲ ଜିନିଷ ମାନେ ଶିଖୁଛୁ, ଭଲ ଇନପୁଟ ଆମର ମନକେ ଆସୁଛେ, ସେଟା ଆମେ ଜାଣବାର ଦରକାର। ନର୍ମାଲି କାଁ କି ଆମେ ଯେତେବେଳେ ସାଙ୍ଗମାନଙ୍କର ସାଙ୍ଗେ ଭେଟ ହେସୁ ତ ଆମେ ଜଷ୍ଟ ଅନନେସେସରି ଟକିଂ ଆରମ୍ଭ କରିଦେସୁ, ନାଇଁ କେଁ? ଯେନ୍ତା କି ସେଟା ଭାଗବତମରେ କୁହା ହେଇଛେ, ଏନ୍ତା ପ୍ରଜଳ୍ପ କରବାଟା is like ଯେନ୍ତା କାଣା କି ଫ୍ରଗ, ବେଙ୍ଗ ମାନେ ଯେନ୍ କ୍ରୋକ୍ କରସନ୍, ରାଇଟ? ଶୀତ ଥଣ୍ଡା ସିଏ କାଣା କି ବର୍ଷା ଦିନେ ବେଙ୍ଗ ମାନଙ୍କର ରଡି ଶୁଭୁଥିସି ଖାଲି। ତ ସେଟା କୁହାହେଇଛି ସେଥିର୍ ସାଙ୍ଗେ ସମାନ ବୋଲିକି ଯଦି ଆମେ ଖାଲି ପ୍ରଜଳ୍ପ କରୁଛୁ। ବଟ୍ ଆମେ ଯଦି ରିଏଲି ଭଲରେ କଥା ହେବା ଲାଗି ଚାହୁଁଛୁ, ଯେନ୍ଟା କି ଆମେ କିଛି ଶିଖମା ତାଙ୍କରନୁ, ଆମେ କିଛି ଶିଖାମା ସେମାନକେ, ଆଉ ଯେନ୍ଟା ଆମର ଲାଇଫ କେ ପଜିଟିଭ ବନାବା ଆଉ ଆମେ ଭକ୍ତିରେ ଆଗେ ବଢି ପାରମୁ, ସେଟା ହଉଛି ଭଗବାନଙ୍କର କଥା, ରାଇଟ? ଭଗବାନଙ୍କ ବିଷୟ ଯେନ୍ତା କି ଗୋପୀ ମାନେ ସବୁବେଳେ କୃଷ୍ଣଙ୍କ ବିଷୟରେ କଥା ହଉଥିଲେ। ଯେତେବେଳେ କୃଷ୍ଣ ପଳେଇ ଯାଉଥିଲେ ଜଙ୍ଗଲକେ ଗାଈ ମାନଙ୍କୁ ଚରାବାର ଲାଗି, ତ ସେତେବେଳେ ମା ଯଶୋଦା ଆଉ ତାଙ୍କର ସାଙ୍ଗମାନେ ସବୁ କୃଷ୍ଣ କାଣା କରସନ୍, କାଣା ଖାଏସନ୍, କେନ୍ଟା ଭଲ ଲାଗ୍ସି, ସେ ଯାକ ସବୁ କଥା ହଉଥିଲେ। ସେମାନେ ନାଇଁ କଥା ହଉଥିଲେ କି ଶାଢୀ କେନେ ମିଳୁଛେ, ଏଇ ସୁନା କେନେ ମିଳୁଛେ, ନ ଏଇ ଟିଭି କେନେ ମିଳୁଛେ, କେନ୍ଟା ବଢିଆ ହେଇଛେ। ତ ସେ ଯାକ ହେଲେ ମନକେ ସେଟା ହିଁ ଆସବା ଆଉ ଆମେ ସେଟା ହିଁ ଘରେ ଚିନ୍ତା କର୍ମା ଆଉ ସେଟା ଆଣବାର ଲାଗି ଚାହେମା, ସେଟାକେ ପିନ୍ଧବାର ଲାଗି ଚାହେମା। ଡେଫିନେଟଲି ଭଲ ପିନ୍ଧବାର, ଭଲ ଖାଇବାଟା।
ଆହୁରି ମନଟା ଅଶାନ୍ତ ହେଇଯିବା।
ମନଟା ଅଶାନ୍ତ ହେଇଯିବା, because ମୁଇଁ ଯଦି ନାଇଁ ପାରେ, ମୋର କ୍ୟାପାସିଟି ନେଇ ନ, ତ ସେଟା ଅଶାନ୍ତି ହେବା କି ଓ ମତେ ନାଇଁ, ସେ ଜଣେ କିଏ କହିବା କି ଓ ମୋର ଶାଶୁ ମତେ ଏନ୍ତା କରୁଛନ୍, ସେନ୍ତା କରୁଛନ୍। ଆଉ ଜଣଙ୍କର ଶାଶୁ ସପୋଜ ନାଇଁ ପଚରଉଥିବା ତ ତାର ମନଟା ଖରାପ ହେଇଯିବା। ବଟ୍ ଯଦି ଆମେ ଖାଲି ଭଗବାନଙ୍କ ବିଷୟରେ ଚିନ୍ତା କର୍ମା, ଭଗବାନଙ୍କର କଥା ହେମା କି ଭଲ ପଜିଟିଭ କଥା ହେମା ଆଟଲିଷ୍ଟ, ଯେନ୍ଟା ଆମର ଲାଇଫ କେ ସୁନ୍ଦର ବନାବା, ସୁଖମୟ ବନାବା, ଶାନ୍ତିମୟ ବନାବା, ତାହେଲେ ସେନ୍ତା ସୋସିଆଲାଇଜେସନ ମନା ନୁହେଁ। ସେଥିଲାଗି କୁହାହେଇଛେ କି ସାଧୁ ସଙ୍ଗ ୟା ସତ୍ସଙ୍ଗ କରବାଟା ଜରୁରୀ ଆଏ। ତ socialization means we should do satsang. ଜନସଙ୍ଗ କରବାଟା ନୁହେଁ ସେ, ଜନସଙ୍ଗ କରବାଟା ମନା। ଜନସଙ୍ଗ ମାନେ ଯେନ୍ଟା କି ଖାଲି ଏନ୍ତା କଥାବାର୍ତ୍ତା କରବାଟା ଭୌତିକ ଜିନିଷ ବିଷୟରେ। ବଟ୍ ଯେତେବେଳେ ଆମେ ସତ୍ସଙ୍ଗ କରୁଛୁ, ଆମେ ଭଗବାନଙ୍କ ବିଷୟରେ କଥା କହୁଛୁ, ତାହେଲେ ଆମର ମନଟା ପବିତ୍ର ହେଇ ହେଇ ଯାଉଛେ ଆଉ ଆମେ ଭଗବାନଙ୍କ ସାଙ୍ଗେ ସେତିକି ନିକଟ ହେଇ ହେଇ ଯାଉଛୁ। ତ ହେଥିଲାଗି ସୋସିଆଲାଇଜେସନ କେନ୍ତା ହିସାବରେ କରବାର ଦରକାର, କାର ସାଙ୍ଗେ କରବାର ଦରକାର, ସେଟା ଆମେ ଚୁଜ କରିପାରମା, ସେଟା ଆମର ଉପରେ, ରାଇଟ? ମୁଇଁ କାର ସାଙ୍ଗେ ସାଙ୍ଗ ହେଲେ ମୋର ଭଲ ହେବା, ମୁଇଁ ଭଲ ବେଟର ମାନେ ପବିତ୍ର ହେଇ ହେଇ ଯିବି, ମୁଇଁ ମୋର ଯେନ୍ ଅନର୍ଥ ମାନେ ଅଛି, ମୋର ମନରେ ଯେନ୍ ମଇଳା ମାନେ ଅଛି, କେନ୍ତା କି କ୍ଲିୟର ହେଇ ହେଇଯିବା। ତ ଆମେ ନିଜେ ଚୁଜ କରବାର ଦରକାର, ମୁଇଁ କାର ସାଙ୍ଗେ ସୋସିଆଲାଇଜ କରବି କି କାର ସାଙ୍ଗେ ମିଶବି, କାର ସାଙ୍ଗେ ଗପସପ କରବି ଆଉ କାର ସାଙ୍ଗେ ନାଇଁ କରେ।
ହୁଁ ହୁଁ ସେଟା ଆମର ଉପରେ ରହୁଛେ।
ହୁଁ ହୁଁ।
ଆମେ ନିଜେ ବି ଜାଣି ପାରମା କଲେ କେନ୍ତା, କାରଣ ସେଟା ମନଟାକେ ଧୀରେ ଧୀରେ ଶାନ୍ତ କରି କରିକି ନବା ଯଦି ଆମେ ବୁଝି ପାରମା।
ହଁ ହଁ। ହୁଁ ହୁଁ।
ବହୁତ ସୁନ୍ଦର ଆଉ ସରଳ ଭାବରେ ନାନୀ ବୁଝାଲେ। ତ ଫେର ଦର୍ଶକ ବନ୍ଧୁ, ଆପଣ ମାନେ ଏନ୍ତା ହିଁ ଆପଣ ମାନଙ୍କର କ୍ୱେଶ୍ଚିନ୍ ଆମର ପାଖକେ ପଠଉନ୍। ଆଉ ନାନୀ, ଏତେ ସୁନ୍ଦର ଭାବରେ ଆମକେ ବୁଝାବାର ଲାଗି ବହୁତ ବହୁତ ଧନ୍ୟବାଦ। ଫେର ଆହୁରି ଆଗକେ କ୍ୱେଶ୍ଚିନ୍ ନେଇକରି ଆପଣଙ୍କର ପାଖେ ଆସମୁ। ଆଜି ଲାଗି ଆମେ ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ନାନୀ। ଆଜି ଆମେ ନାନୀଙ୍କରନୁ ଜାଣିଲୁ ଯେ ସୋସିଆଲାଇଜ କରବାର ଲାଗି ପଜିଟିଭ କଥା ହବାଟା ସବୁବେଲେ ଭଲ ହେ। ତ ଯେନ୍ କଥା ଆମକେ ଆଗକେ ବଢାବା, ତ ଭଗବାନଙ୍କର କଥା ନୁ ବେଟର ତାର ଲାଗି ଆଉ କାଣା ହେଇପାରେ? ତ ଏନ୍ତା ହିଁ ଆମେ ସମସ୍ତେ ଭଗବାନଙ୍କର କଥା ହଉଥିମା। ଇତାର ସହିତ ଆଜିର ପ୍ରୋଗ୍ରାମ ଇନ ରଖଲି। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଆମର ପ୍ରୋଗ୍ରାମ ଦେଖୁନ୍, ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ଲେଖୁନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।